ପିଲାମାନେ, ଆମେମାନେ ଏଇଠି ଗୋଟିଏ ସୁନ୍ଦର ମା ସରସ୍ୱତୀଙ୍କର ଫଟୋଚିତ୍ର ଦେଖୁଛେ, ନୁହଁ କି? ଫଟୋଟି ଦେଖିବାକୁ ଭାରି ସୁନ୍ଦର ହେଇଛି, ନୁହଁ? ମା ସରସ୍ୱତୀ ବୀଣା ଧରି ହାତରେ ବସିଛନ୍ତି। ଆଚ୍ଛା, ଏବେ ଆମେ ଏଇ ଫଟୋଚିତ୍ରକୁ ଦେଖି କିଛି ବାକ୍ୟ କହିବା। ମା ସରସ୍ୱତୀ ହାତରେ ବୀଣା ଧରିଛନ୍ତି ଆଉ ମା ସରସ୍ୱତୀ ହଂସ ଉପରେ, ପଦ୍ମଫୁଲ ଉପରେ ବସିଛନ୍ତି। ମା ସରସ୍ୱତୀଙ୍କର ଚାରୋଟି ହାତ ଅଛି। ଗୋଟିଏ ହାତରେ ବୀଣା, ଆଉ ଗୋଟିଏ ହାତରେ ପୁସ୍ତକ ଧରିଛନ୍ତି, ଆଉ ଗୋଟିଏ ହାତରେ ମଣିର ମାଳାଟିଏ ଧରିଛନ୍ତି। ସୁନ୍ଦର ମୁକୁଟଟିଏ ମା ସରସ୍ୱତୀ ପିନ୍ଧିଛନ୍ତି। ମା ସରସ୍ୱତୀ ଧଳା ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଜାଣିଛ କି ପିଲାମାନେ, ମା ସରସ୍ୱତୀ ଯେଉଁ ହଂସ ଉପରେ ବସିନାହାନ୍ତି, ସେ ହଂସ ହେଉଛି ମା ସରସ୍ୱତୀଙ୍କର ବାହନ। ଆମେ ଜାଣିଲେ ଯେ ମା ସରସ୍ୱତୀଙ୍କର ବାହନ ହେଉଛି ହଂସ। ମା ସରସ୍ୱତୀ ଧଳା ରଙ୍ଗକୁ ବହୁତ ଭଲ ପାଆନ୍ତି, ତେଣୁ ସେ ଧଳା ରଙ୍ଗର ପଦ୍ମଫୁଲ ଉପରେ ଧଳା ରଙ୍ଗର ବସ୍ତ୍ର ପିନ୍ଧି ବସିଥାନ୍ତି। ଆଉ ଜାଣିଛ ପିଲାମାନେ, ମା ସରସ୍ୱତୀ ହେଉଛନ୍ତି ଆମ ବିଦ୍ୟାଳୟର ଅଧିଷ୍ଠାତ୍ରୀ ଦେବୀ। କାହିଁକି ଜାଣିଛ? କାରଣ ମା ସରସ୍ୱତୀଙ୍କ ନାମ ଅନୁସାରେ ଆମ ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଟେ। ତେଣୁ ମା ସରସ୍ୱତୀଙ୍କୁ ଆମେ ଆମ ବିଦ୍ୟାଳୟରେ ପୂଜା କରୁ। ତୁମେମାନେ ଦେଖିଛ ନା, ଆମ ବନ୍ଦନା ହେଲାବେଳେ ଆମ ବୌଦ୍ଧିକ ମଣ୍ଡପରେ ଆମ ଠାକୁରଙ୍କ ପାଖରେ ମା ସରସ୍ୱତୀ, ଓମ୍ ଆଉ ଭାରତ ମାତାଙ୍କୁ ଆମେ ପୂଜା କରୁ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ମା ସରସ୍ୱତୀଙ୍କର ଏ ଫଟୋଚିତ୍ର ଦେଖାଇ ମା ସରସ୍ୱତୀଙ୍କ ବିଷୟରେ ବହୁତ କଥା କହିଲି। ତୁମେମାନେ ୟାକୁ ମନେ ରଖିବ।